କହିଲେ, ମାଛ ମୁଁ ଖାଉଛି, ମାଉଁସ ଖାଉଛି, ଆମିଷ ମୁଁ ଭକ୍ଷି ନାହିଁ। ଆମ୍ବୁଲ ଖାଉଛି, ଖଟା ମୁଁ ଖାଉଛି, ତେନ୍ତୁଳି ମୁଁ ଖାଇ ନାହିଁ। ତେଣୁ ମାଛ ମାଂସ ଖାଇପାରେ, ଆମିଷ କ'ଣ ବୁଝିବା ଦରକାର। ତେଣୁ ଖଟାଟା କ'ଣ ବୁଝିବା ଦରକାର, କିନ୍ତୁ ଆମେ ଖଟା କ'ଣ ବୁଝିନାହାନ୍ତି।
ଇଏ ଗୋଟେ ଅତି ତାତ୍ତ୍ୱିକ ଜିନିଷ କହିଲା ଆପଣ।
ଖଟା ହେଉଛି ଆମିଷ, ରାଗ, କ୍ରୋଧ, ବିତ, ଭୟ। ରାଗ, କ୍ରୋଧ, ବିତ, ଭୟ, ଇଏ ଚାରିଟା କରିବୁନି। ଭୟ ସେଇ ଭୟ ଆମେ ସେଇଆକୁ କରିବା ଯାହା ନିଜକୁ କାଳେ କାହାକୁ କଟୁକ୍ତି କଥା କହିଦେନି କି, କାହାର କାଳେ କଷ୍ଟ ହେଇଗଲା କି, କାହାର କିଛି ଅନିଷ୍ଟ କରିଦେଉଛି କି, ମୋ ପାଇଁ ଜଣେ କେହି ଦୁଃଖ ପାଉଛି କି, ଏଇକୁ ଭୟ କରିବା ଦରକାର। ତେଣୁ ହିଂସା ଦ୍ୱାରା, ମୁଁ ହିଂସା କରିବା ଦ୍ୱାରା କେତେ କ'ଣ ନଷ୍ଟ ହେଉଛି। ସାରା ସଂସାରକୁ ଯେତେବେଳେ ମୁଁ ହିଂସା କରୁଛି, ସାରା ଗାଁ ଗଣ୍ଡାକୁ ଯେତେବେଳେ ମୁଁ ହିଂସା କରୁଛି, ପ୍ରଥମେ ଆଗେ ନିଜକୁ ମୁଁ ହିଂସା କରୁଛି।
କରୁଛି, ହଁ। ଏକଦମ।
ଯଦି ମୁଁ ସାରା ଆପଣଙ୍କୁ, ଆପଣଙ୍କ ଉପରେ ମୁଁ ରାଗିବାକୁ ଯାଉଛି, ମୁଁ ଯଦି ଆପଣଙ୍କ ଉପରେ ରାଗ, କ୍ରୋଧ, ହିଂସା କରୁଛି, ପ୍ରଥମେ ରାଗିବାଟା ମୋ ଭିତରେ ତିଆରି ହେଉଛି ନା ଆପଣଙ୍କ ଭିତରେ?
ନା, ଆପଣଙ୍କ ଭିତରେ ତିଆରି।
ମୋ ଭିତରେ ରାଗ, କ୍ରୋଧ, ହିଂସା ତିଆରି ହେବାରୁ ମୁଁ ସେଇଟାକୁ ଅଲଗା ଉପରେ ପ୍ରୟୋଗ କରୁଛି। ତେଣୁ ଏଠି ଆମେ ରାଗଟା କାହା ଉପରେ ରାଗୁଛନ୍ତି? ପ୍ରଥମେ ଆମେ ନିଜ ଉପରେ ରାଗିଲେ, ନିଜକୁ ରାଗିବା ଦ୍ୱାରା ମୋ ଭିତରେ ରାଗର ଯେଉଁ ଗନ୍ତାଘର ଅଛି ସେ ଗରମ ହେଇଗଲା, ହିଟ୍ ହେଇଗଲା। ଗରମ ମୋ ରାଗ ଭିତରେ ଥିବା ହୃଦୟଟା ହିଟ୍ ହେଇଯିବାରୁ, ମୋ ମନଟା ହିଟ୍ ହେଇଯିବାରୁ, ଗରମ ହେଇଯିବାରୁ ମୁଁ ସେଇଟାକୁ ଅଲଗା ଜଣଙ୍କ ଉପରେ ପ୍ରୟୋଗ କରୁଛି। କିନ୍ତୁ ପ୍ରଥମେ କ୍ଷତି କାହାର ହେଲା? ମୋର।
ହଁ, ଯିଏ ରାଗିଲା।
ଯିଏ ରାଗିଲା। ତେଣୁ ଅଲଗା ଲୋକର ପରେ କ୍ଷତି ହେଉଛି, କିନ୍ତୁ ଆଗରେ ମୋର କ୍ଷତି ହେଉଛି। ତେଣୁ ସେଥିପାଇଁ ମୁଁ ବୁଝିବା ଦରକାର। ତେଣୁ କୌଣସି ଧର୍ମରେ କୁହାଯାଇ ନାହିଁ, ସବୁ ଧର୍ମରେ କୁହାହେଇଛି ରୁଚି ଅନୁସାରେ ଖାଅ। ଆମେ ଖାଦ୍ୟ ଖାଇବା ନିଜର ରୁଚି ଅନୁସାରେ। ଆପରୁଚ ଖାନା, ଆପରୁଚ ଖାନା, ପରରୁଚ ପହିନା। ଅନ୍ୟକୁ ଦେଖେଇଲା ଭଳିଆ ଆମେ ବସ୍ତ୍ର ପରିଧାନ କରିବା, ଅନ୍ୟକୁ ଇନସଲ୍ଟ ହେଲା ଭଳିଆ, ଅନ୍ୟ ପିଞ୍ଚ ମାରିକି କହିଲା ଭଳିଆ ଆମେ ସେମିତି ବସ୍ତ୍ର ପିନ୍ଧିବାନି।
ହଁ ହଁ
ତେଣୁ ଅନ୍ୟକୁ ଅନ୍ୟ ରୁଚି ଅନୁସାରେ ଆମେ ଯଦି ଖାଇବା, ଆମେ ବଞ୍ଚିପାରିବାନି। ତେଣୁ ଆପ ରୁଚି ଖାନା, ଆପଣଙ୍କୁ ଯେଟା ରୁଚୁଛି ଆପଣ ତାକୁ ଖାଇବେ। ଆଉ ପର ରୁଚି ପଇନା। ଲୁଗାପଟା ଆମେ ଖଣ୍ଡେ ପିନ୍ଧିବା, ବର୍ତ୍ତମାନ ଆଣ୍ଠୁ କାଟି ଦେଉଛନ୍ତି, ଛିଡ଼ା କାଟି ଦେଉଛନ୍ତି, ବେଲ୍ଟ ପିନ୍ଧୁନାହାନ୍ତି ବା ଖଣ୍ଡିଆ ଜାମା, ପେଟ ଦେଖାଯାଉଥିବ ଜାମା ପିନ୍ଧୁଛନ୍ତି। ଆଉ ଏଗୁଡ଼ା ସବୁ ଷ୍ଟାଇଲ, ଏଗୁଡ଼ା ହେଉଛି ମାନବିକତା ସେମାନଙ୍କର ନାହିଁ। ଆମେ କିଏ କ'ଣ ହେଉଛି ସାରା ସଂସାରରେ ଦେଖିନାହାନ୍ତି ତାଙ୍କର କାହାର ପେଟ ଅଛି, ଗୋଡ଼ ଅଛି, ଲିଙ୍ଗ ଅଛି, ଗାଣ୍ଡି ଅଛି। ତେଣୁ ଇଏ ସବୁ ଗାଣ୍ଡି ପେଟ ଦେଖା, ଲିଙ୍ଗ ଦେଖା ବସ୍ତ୍ର। ତେଣୁ ଏ ବସ୍ତ୍ରକୁ ଆମେ ପିନ୍ଧିବା ଦ୍ୱାରା କ'ଣ ହବ? ଅଲଗା ଲୋକ ଆମକୁ ତେର୍ଛେଇକି ଅନେଇବେ ବା ଟିଟିକାରି ମାରିବେ, ସମାଲୋଚନା କରିବେ।
ସମାଲୋଚନା।
ଆବଶ୍ୟକତା କ'ଣ? ତେଣୁ ପରରୁଚି ପଇନା ଆପରୁଚୁ ଖାନା। ଅନ୍ୟକୁ ଆମେ କିଛି ନ କହିଲା ବେଳେ ଆମେ ସେଇ ବସ୍ତ୍ରଟି ଆମେ ପିନ୍ଧିବା, ଯେ ଅନ୍ୟ କେହି ଆମକୁ ଗୋଟେ କମ୍ପ୍ଲେନ୍ କରିବନି। ତେଣୁ ଖାଦ୍ୟ ଠିକ୍ ସେଇଆ। ଆଉ ଖାଦ୍ୟଟା ଏମିତି ଖାଦ୍ୟ ଯାହା ବଞ୍ଚିବା ପାଇଁ ଆମେ ଖାଇବା। ଆମେ ଖାଇବା ପାଇଁ ବଞ୍ଚି ନାହାନ୍ତି, ଆମେ ଖାଦ୍ୟକୁ ଖାଇବା ପାଇଁ ଆମେ ବଞ୍ଚିବା।
ଖାଇବା ପାଇଁ।
ତେଣୁ ଆପଣ ତ ପିଲାମାନଙ୍କୁ ଶିଖେଇଥିଲେ, ବର୍ଣ୍ଣବୋଧ ପଢ଼େଇଲା ବେଳେ ଆପଣ ପଢ଼ିଥିବେ, ପଢ଼େଇଲା ବେଳେ ଶିଖେଇଥିବେ, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହସୀ ନାୟକା ସଂସାର ତରିବା ପାଇଁ।
ଏକଦମ।
ଆଉ ଗୋଟିଏ ଶବ୍ଦ ଅଛି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା।
ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ, ମୋ ପାଶେ ଅଛନ୍ତି ଦିବସ ରଜନୀ ସେଇ ପ୍ରଭୁ ପରାତ୍ପର। ଏକଥା ସୁମରି ହୃଦୟେ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ଏକଥା କ'ଣ ପଢ଼େଇ ନାହାନ୍ତି ଆପଣ ପିଲାମାନଙ୍କୁ? ହାଁ, ଆପଣଙ୍କ ପୁଅ ଝିଅଙ୍କୁ କ'ଣ ପଢ଼େଇ ନାହାନ୍ତି? ପଢ଼େଇଛନ୍ତି।
ସେ ପଢ଼ିଛନ୍ତି।
ତେଣୁ ପ୍ରଥମେ ଆଗେ ଆପଣ ପଢ଼ିଥିବା ଦରକାର। ତେଣୁ ଆପଣ ଏହାକୁ ପଢ଼ିଛନ୍ତି କି? ତେଣୁ ପଢ଼ିଛନ୍ତି, ବୁଝିନାହାନ୍ତି। କୁହନ୍ତୁ, ଯଦି ଆପଣ ପଢ଼ିଥାନ୍ତେ, ଯଦି ଆପଣ ବୁଝିଥାନ୍ତେ, ତାହେଲେ ଆପଣଙ୍କ ପୁଅ ଝିଅ ଛାତ୍ରଛାତ୍ରୀ ସମସ୍ତେ ମଧ୍ୟ ପଢ଼ିଥାନ୍ତେ, ସମସ୍ତେ ବୁଝିଥାନ୍ତେ। ତେଣୁ
ତାକୁ କ'ଣ ଏକଥା ୟୁପି ସ୍କୁଲ ସାର୍ ପଢ଼େଇକି ବୁଝେଇଥିଲେନି?
ନା, ବୁଝେଇଥିଲେ। ଯେ ସାର୍ ବୁଝେଇଲା ସେ ଆଗେ ପଢ଼ିଛି କି? ଯୋଉ ସାର୍ ଜଣକୁ ସେ ପଢ଼େଇଲା, ସେ ନିଜେ ଆଗେ ପଢ଼ିଛି ତ? ଯଦି ସେ ନିଜେ ପଢ଼ିଛି, ତାହେଲେ ସାରା ବିଶ୍ୱରେ ଅନ୍ଧଜ୍ଞାନ କେଉଁଠୁ ଆଇଲା? ପଥର ଜ୍ଞାନ କେଉଁଠୁ ଆଇଲା? ମାଟି, କାଦ, ପଙ୍କ, ଗୋବର ଜ୍ଞାନ କେଉଁଠୁ ଆଇଲା? ଯଦି ସେ ପଢ଼ିଛି, ଯୋଉ ଶିକ୍ଷକ ପଢ଼ିଛି, ତାହେଲେ ତା ଭିତରେ ଅନ୍ଧବିଶ୍ୱାସ କେମିତି ହେଲା? ତେଣୁ ଆମର ଗୋଟେ ଜଣେ ଆମର ବାଙ୍ଗାଳୀ ଭାଇ ଜଣେ କହେ, ଉପରେ ଚିକିନି ଚାକନ ଭିତରେ ଖଡ଼ରେ ଗଜା, ଦେଖରେ ଦେଖରେ ଭାଇ মানুষের দুর্গী পূজা, মানুষের গণেশ পূজা, মানুষের সরস্বতী পূজা, মানুষের লক্ষ্মী পূজা। ଇଏ ସବୁ କି ବିଚିତ୍ର ହନ୍ତି? କୁଟା ଖଡ଼ ଆଣିଲେ, କୁଟା ଆଣିଲେ, ତାକୁ ମୁଡ଼ିଦେଲେ ଅଛି କି ତା ହାତ ଗୋଡ଼ କରିଦେଲେ, କରିଦେଇ ତା ଦେହରେ କାଦୁଅ ଗୋବର ସବୁ ଲିପିଦେଲେ, ଲିପି ଦେଇକି ତାପରେ ସବୁ ଚିତ୍ର ବିଚିତ୍ର କରିଦେଲେ, କରିଦେଇକି ହେ ଦୁର୍ଗା ମାୟା କହିକି ଧୂପ ଜାଳି ଦେଇ କଦଳୀ ଟିକେ ଦେଇ ଦେଇକି ତା ଗୋଡ଼ ତ ଶୋଇଗଲେ। ଏହା କ'ଣ ମାନବିକତା? କାଦ କାଠ ପଥର ପାଖରେ ମୁଣ୍ଡ କଚାଡ଼ି ଦଉଛ, ଅଥଚ ଜୀବନ୍ତ ବାପା ମା ଅଛନ୍ତି, ଜୀବନ୍ତ ପିତାମାତା ଅଛନ୍ତି, ତାଙ୍କ ପାଖରେ ଟିକିଏ ବି ନମ୍ର ଭାବ ଆସିଲାନି।
ଟିକେ ବି ଆସେ।
ଏଇ କଣ ସନ୍ତାନ? ତେଣୁ ମୁଁ ସେଇ ଗୁରୁଙ୍କୁ ପଚାରୁଛି, ସେଇ ଶିକ୍ଷକମାନଙ୍କୁ ମୁଁ ପଚାରୁଛି, ଇଏ ଶିକ୍ଷା ସେ କୋଉଠୁ ପାଇଲେ? ଯଦି ବର୍ଣ୍ଣବୋଧ ଏଇଆ କହିଛି, ବର୍ଣ୍ଣବୋଧରେ କୋଉ ଜାଗାରେ କହିଛି କାଦ ପଥରକୁ ତମେ ପିଣ୍ଡୁଳା କରିଦେଇକି ତାକୁ ଜୁହାର ହବ?
କୋଉଠି କୁହାହେଇନି?
ଯଦି କୁହାହେଇନି, ଇଏ ପିଲାମାନେ ଜାଣିଲେ କୋଉଠୁ? ଆଉ ଏ କଥା ବି ଯେ ଶିକ୍ଷକମାନେ ସେମାନେ ବି ଦିନ ଥିଲା ପିଲା ଥିଲେ। ତାଙ୍କୁ କୋଉ ଶିକ୍ଷକ ଇଏ ଅନାଗ୍ରହ ମାନେ ଅକାର୍ଯ୍ୟ ଶିଖେଇଲା? ଇଏ ଭୂତ ଜ୍ଞାନ କିଏ ଶିଖେଇଲା? ତେଣୁ ଆତ୍ମଜ୍ଞାନ ଛାଡ଼ିକି ପ୍ରକୃତିର ଜ୍ଞାନକୁ କିଏ ଶିଖେଇଛି? ତେଣୁ ସବୁ ମହାପୁରୁଷମାନେ ତ ଆସିକି କହିଗଲେ, କାଠ ପଥରକୁ ପୂଜା କରିବା ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନତା।
ସମ୍ପୂର୍ଣ୍ଣ ଭାବରେ।
ଏକଥା ଗୀତା ଭାଗବତ ବି କହୁଛି। ହଜାର ହଜାର ବର୍ଷ ଗୀତା ପଢି ସାରିଲା ପରେ, ହଜାର ହଜାର ବର୍ଷ ଭାଗବତ ପଢି ସାରିଲା ପରେ, ସେ ଭାଗବତ ଚାରି କ'ଣ କରୁଛି? ଗୀତାକୁ ଭାଗବତକୁ ଗୋଟେ ପିଣ୍ଡୁଳା କରିଦଉ, ମାନେ ଗାଦା କରିଦଉଛି। ଗାଦା କରିଦେଇକି ତା ପାଖରେ କ'ଣ ହଉଛି? ଚେନି ଗୁଡ଼ ନେବାତ କ୍ଷୀରି ଖେଚୁଡ଼ି କରିକି ସେଇ ଭାଗବତ ବହି ପାଖରେ ଇଏ ଭୋଗ ଲଗାଉଛି। ତେଣୁ ହଜାର ହଜାର ଭାଗବତ ପଢି ସାରିଲା ପରେ କ'ଣ ଏଇ ଜ୍ଞାନ ତିଆରି ହେଲା? ଶେଷରେ ସେଇ ବହିକୁ ଭୋଗ ଲଗେଇଲୁ। ଏସବୁ ଚଣ୍ଡାଳ ଗୁରୁ ଚଣ୍ଡାଳ ଦୋଷ ଏମାନଙ୍କୁ ଲାଗିଛି, ଚଣ୍ଡାଳ ବୁଦ୍ଧି। ଭାଗବତ ପାଖରେ, ଭାଗବତ ବହି ପାଖରେ ଖାଲି ଭାଗବତ ଭାଗବତ କହିଲେ ହବନି। ତେଣୁ ଭାଗବତକୁ ତର୍ଜମା କରିବାର ଅଛି। ଭାରେ ହେଉଛି ଭାବ, ତରେ ହେଉଛି ତତ୍ତ୍ୱ, ବରେ ହେଉଛି ବ୍ରହ୍ମ।
ଆଉ ଗଟା ଛାଡ଼ି।
ନା, ଗରେ ଜ୍ଞାନ।
ହଁ, ଗରେ ଜ୍ଞାନ।
ଗରେ ଜ୍ଞାନ। ନା, ଭାଗବତ। ଭାରେ ହେଉଛି ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ। ୟାକୁ ତା ଭିତରକୁ ନେଲାନି, କଣ କଲା? ଖାଲି ଗାଇଗଲା।
ଶେଷରେ କି 7-8 ଦିନ ବହି ଗାଇଲା, କଣ ଆମେ ଭାଗବତ ପାରାୟଣ କରୁଛୁ।
ପାରାୟଣ କରୁଛୁ।
ଇଏ ପାରାୟଣ ଆକୁ କହିବାନି, ପ୍ରେମାୟଣ କହିବା।
ପ୍ରତିଦିନ ଗୋଟେ ଅଧ୍ୟାୟ।
ଅଧ୍ୟାୟ। ଶେଷରେ କି କଣ କରିବେ? କ୍ଷୀରି ଖେଚୁଡ଼ି କରିକି ସେଇ ବହି ଆଗରେ ତାକୁ ବାଢ଼ି ଦେବେ ଭୋଗ ଲଗେଇ। ଇଏ କି ବିଚିତ୍ର ନୀତି! ଇଏ କେତେ ବଡ଼ ବିଚିତ୍ର ଅଜ୍ଞାନତା! ତେଣୁ ଇଏ ଅଜ୍ଞାନ ଯାହା ପାଖକୁ ଯାଇନି, ସେ କେବେ ବ୍ରହ୍ମଜ୍ଞାନ ବୁଝାଇବ? ସେ ପ୍ରକାର ଭାବନା କେମିତି ତିଆରି ହେବ? ତେଣୁ ଯେ ପ୍ରକୃତର ଯଦି ମୁଁ ପୁଅ ତିଆରି କରିଛି, ମୁଁ ଶିଷ୍ୟ ତିଆରି କରିଛି, ମୁଁ ସନ୍ତାନ ତିଆରି କରିଛି, ମୁଁ ସ୍କୁଲର ଜଣେ ଶିକ୍ଷକ, ମୁଁ ଯେଉଁ ଶିକ୍ଷକ ଭାବରେ ଯେଉଁ ପିଲାମାନଙ୍କୁ ମୁଁ ଯାହା ବୁଝେଇମି, ଯାହା ପଢ଼େଇମି, ସେଟାକୁ ମୁଁ ଆଗେ ନିଜେ ପଢ଼ିଥିବା ଦରକାର। ତେଣୁ ଯେପର୍ଯ୍ୟନ୍ତ ଭାଇ ମୁଁ ପଢ଼ି ନାହିଁ, ସେପର୍ଯ୍ୟନ୍ତ ମୁଁ ହଜାରେ ହଜାରେ ବକର ବକର ହେଲେ ବି ଟିକିଏ ବି ଠୁପେ କେହି ଶୁଣିବନି।
ସେଇଆ ହେଇଛି।
ତେଣୁ ସାରା ସଂସାର ଯାହା ଘରକୁ ଯିବେ, ତା ଘର ଗୋଟେ ଠାକୁର ଘର ଅଛି ନାଇଁ?
ନିଶ୍ଚୟ, ଆଗେ ଠାକୁର।
ଆଗେ ଠାକୁର ଘର ଗୋଟେ କରୁଛି, କିନ୍ତୁ ନିଜେ ରହୁଛି 15 ଫୁଟର 15 ଫୁଟିଆ ଘର, ଠାକୁର ଘର ଗୋଟେ କରୁଛି 1.5 ଫୁଟର ଫୁଟିକିଆ ଗୋଟେ ଘର। ଚଣ୍ଡାଳ, ନିଜର ଠାକୁର ଜାଣୁଛୁ ସବୁଠାରୁ ବଡ଼, ତୋ ଠାରୁ ସେ ବଡ଼ ଠାକୁର। ଯଦି ତୋ ଠାରୁ ସେ ବଡ଼, ତାହେଲେ ତୁ ରହିବୁ କେମିତି 15 ଫୁଟିଆ ଘର, ସେ ରହିବ 1.5 ଫୁଟିଆ ଘର? ତେଣୁ ଏଇଠି ଜାଣନ୍ତୁ କେତେ ସେ ଠାକୁରକୁ ଭଲ ପାଉଛି।
ଏକଦମ ଏଇଟା ବି ଠାକୁର କହିଛନ୍ତି, ଆପଣ ଏକଦମ ଆକୁରେଟ କଥା।
ଠାକୁରଙ୍କ ଘରେ ଠାକୁରଙ୍କ ଫଟୋ ରଖିଛନ୍ତି, ଆପଣଙ୍କ ଘରେ ଆପଣଙ୍କ ଫଟୋ ରଖିଛନ୍ତି। କଣ ନା ମୁଁ ଯେଉଁଠି ରହିବି, ମୋ ଠାକୁର ସେଇଠି ରହିବ। ଫଟୋଟି ଟଙ୍ଗା ହେଇଛି। ଆପଣ ସ୍ୱାମୀ ସ୍ତ୍ରୀ ଗୋଟେ ଖଟରେ ଶୋଇବେ ନା ଶୋଇବେନି? ସେଇ ଘରେ ଶୋଇବେ ନା? ସେଇଟା ନିଜେ ସେଠି ଶୋଇକିରି ସେଇ ଘରେ ଠାକୁର ରଖିବା ଉଚିତ କି? ଅନେକ ଅଛନ୍ତି, ଅନେକ ଅଛନ୍ତି।
ଅନେକ ଅଛନ୍ତି।
ଅଛନ୍ତି ଯେ ତାର ଠାକୁର ବା ଗୁରୁ ତାଙ୍କ ଘରେ ରଖିଛନ୍ତି, ରଖିକି ସେଇ ଘରେ ମଧ୍ୟ ସେ ଅଭ୍ୟାସ କରୁଛନ୍ତି। ଇଏ କେତେ ବଡ଼ ବିଚିତ୍ର ମାନେ ଅଜ୍ଞାନତା! ତେଣୁ ମଣିଷ ଭିତରେ ଏ ପର୍ଯ୍ୟନ୍ତ ସଦଜ୍ଞାନ ତିଆରି ହେଇନି, ପାଠର ଶେଷରେ ପହଞ୍ଚି ଯାଇଛି, ବିଜ୍ଞାନର ସ୍ୱର୍ଗାଲୋକ ମାନେ ସୂର୍ଯ୍ୟାଲୋକ ପାରି ହେଇଯାଇଛି, ହେଲେ ନିଜ ଭିତରେ ଜ୍ଞାନକୁ ସେ ସମାଧାନ କରିନି। ତେଣୁ ଇଏ ହେଉଛି ଅଜ୍ଞାନତା।
ଅଜ୍ଞାନ।
ଜୟ ଜୀ।